ନୂଆବର୍ଷ ପୂର୍ବରୁ ଆକ୍ସନ ମୁଡରେ କମିସନରେଟ ପୋଲିସ। କ୍ରାଇମ୍ ପୂର୍ବରୁ କ୍ରିମିନାଲଙ୍କ ହାତରେ ହାତକଡ଼ି। ପୋଲିସ କବ୍ଜାରେ 5 ଜଣ କୁଖ୍ୟାତ ବନ୍ଧୁକ ବେପାରୀ। ଗନ୍ ପଏଣ୍ଟରେ କରୁଥିଲେ ଲଘୁ ଖଣିଜ କାରବାର। କମିସନରେଟ ପୋଲିସକୁ ମିଳିଛି ବଡ଼ ସଫଳତା। 5 ଅପରାଧୀମାନେ ବ୍ୟବହାର କରୁଥିବା ଗୋଟିଏ ଦାମୀ କାର୍ ମଧ୍ୟ ଜବତ କରିଛି ପୋଲିସ। ଏମାନେ ଥିଲେ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍। ଧରିବା ପାଇଁ ଗଠନ ହୋଇଥିଲା ସ୍ୱତନ୍ତ୍ର ଟିମ୍। ଦୀର୍ଘ ଦିନର ଲୁଚକାଳି ପରେ ମାଡ଼ି ବସିଲା ପୋଲିସ। ଏମାନେ ଜାମିନ ରାଶି ଘଟାଇଥିଲେ ଜଘନ୍ୟ ଅପରାଧ। ଅଭିଯୁକ୍ତମାନଙ୍କର ଜାମିନ ବାତିଲ ପାଇଁ କୋର୍ଟକୁ ଜଣାଇବେ ବୋଲି କହିଛି ପୋଲିସ। ତେବେ ଏଠି ପ୍ରଶ୍ନ ଉଠିଛି, ଅଭିଯୁକ୍ତମାନେ ବନ୍ଧୁକ କେଉଁଠୁ ଆଣିଥିଲେ? ଏହି ଗ୍ୟାଙ୍ଗରେ ସମ୍ପୃକ୍ତ ଅନ୍ୟମାନେ ଏବେ କେଉଁଠି ଅଛନ୍ତି? କେତେଦିନ ହେବ ଏମାନେ ବନ୍ଧୁକ କାରବାର କରୁଥିଲେ? ଏସବୁ ଜାଣିବା ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ କମିସନରେଟ ପୋଲିସ।
କମିସନରେଟ ପୋଲିସ ରାଜଧାନୀକୁ ଅପରାଧୀଙ୍କୁ ଠାରୁ ସୁରକ୍ଷିତ ରଖିବା ଏବଂ ଅପରାଧକୁ କ୍ରାକଡାଉନ୍ କରିବାଟା ଉଦ୍ୟମ ଯେଉଁ ଚଲାଇଛି, ସେଇ ଉଦ୍ୟମ କ୍ରମେ 24-25 ଇଣ୍ଟରଭେନିଂ ନାଇଟ୍ ମେ ରାତ୍ରି ନାକା ଚେକିଂ ବେଳେ ଗୋଟେ କ୍ରିମିନାଲ ଗ୍ୟାଙ୍ଗକୁ ଧରିବାଟା ସଫଳ ହେଇছে। ସେ କ୍ରିମିନାଲ ଗ୍ୟାଙ୍ଗ ଲୋକ ତାଙ୍କ ପାଖରେ ଗୋଟେ ଗାଡ଼ିରେ ବିଭିନ୍ନ ଜିନିଷଟା ଜବତ ହେଇଛି, ଯାହା ଭିତର 5ଟା ଫାୟାର ଆର୍ମସ, 2 ରିଭଲଭର ଓ 3 ମାଉଜର ଅଛି, 15 ନମ୍ବର ଅଫ୍ ଲାଇଭ୍ ଏମ୍ୟୁନିସନ୍, 84,000 କ୍ୟାଶ ଓ ଏକ ଫୋର୍ ହ୍ୱିଲର ଭେହିକିଲ୍। ଏମାନେ ବିଭିନ୍ନ ଦିଗରେ ଲୁଟମାର ଘଟାଇବାଟା जो ଯୋଜନା କରୁଥିଲେ, ସେ ଯୋଜନାକୁ ଭଣ୍ଡ କରିକେ ଏମାନଙ୍କୁ ଆରେଷ୍ଟ କରାଯାଇଛି। ସେମାନେ କେବଳ ଭୁବନେଶ୍ୱରରେ ନୁହେଁ, ପରଞ୍ଚ ଭୁବନେଶ୍ୱର ପାଖାପାଖି ଜିଲ୍ଲା ପୁରୀ, କଟକ, ଖୋର୍ଦ୍ଧା ଏବଂ ଜଗତସିଂହପୁରରେ ଅପରାଧ କରନ୍ତି। ସବୁ 5 ଜଣଙ୍କ ନାଁରେ ଆଗରୁ ବି ଗୁଡ଼ାଏ କେସ୍ ରହିଛି। ଯେଉଁଠି ସେମାନଙ୍କ ବେଲ୍ ଅଛି, ସେମାନଙ୍କ ଆମେ ବେଲ୍ କ୍ୟାନସଲେସନ୍ ପାଇଁ ଏଇଟା ପ୍ରେ କରିବୁ। ତାଙ୍କ ନାଁ ହେଉଛି ଭବାନୀ ମହାନ୍ତି, ରହମତ ଅଲି, ମୋହମ୍ମଦ ଜାକିର, ଦୀପକ କୁମାର ସାହୁ ଏବଂ ଚନ୍ଦନ ଏଲିଆସ ସଂଗ୍ରାମ ପ୍ରଧାନ। এই ଗ୍ୟାଙ୍ଗକୁ ଧରିବା ଏବଂ ଫାୟାର ଆର୍ମସ ଜବତ କରିବା ସାଙ୍ଗେ ସାଙ୍ଗେ ତଦନ୍ତ और ଆଗେ ଜାରି ରହିଛି। ଫାୟାର ଆର୍ମସ କୋଉଠି ପ୍ରୋକ୍योर ହେଇଛନ୍ତି, ଷ୍ଟେଟ୍ ଭିତର କିମ୍ବା ଷ୍ଟେଟ୍ ବାହାରରୁ କୋଉଠି ଆସିଛନ୍ତି, ଏଇସବୁ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଆମେ ଆଶା କରୁଛୁ କି ତଦନ୍ତରେ ଆମେ ଆଉ କିଛି ତଥ୍ୟ ପାଇପାରିବୁ।
ସେପଟେ କମିସନରେଟ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ରାଜଧାନୀରେ ଲୁଟପାଟ କରୁଥିବା 9 ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ଲୁଟେରାଙ୍କଠାରୁ 102 ଗ୍ରାମ ସୁନା ଅଳଙ୍କାର, ଲୁଟ୍ରେ ବ୍ୟବହୃତ ବାଇକ୍ ଏବଂ କରେନ୍ସି ଜବତ କରିଛି ପୋଲିସ। 4ଟି ଥାନା ଅଞ୍ଚଳରେ ଏମାନେ ଲୁଟପାଟ କରିଥିଲେ। ଚନ୍ଦକା, ମଞ୍ଚେଶ୍ୱର, ଏୟାରପୋର୍ଟ ଅଞ୍ଚଳରେ ଏମାନେ କରୁଥିଲେ ବିଶେଷ ଲୁଟପାଟ। ଏମାନଙ୍କ ଗ୍ୟାଙ୍ଗରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ତନାଘନା କରୁଛି ପୋଲିସ। ନୂଆବର୍ଷକୁ ଆଖି ଆଗରେ ରଖି ରାଜଧାନୀବାସୀଙ୍କୁ ସଚେତନ କରିଛି ପୋଲିସ। ବାହାରକୁ ପିକନିକ୍ କରିବାକୁ ଗଲେ ସୋସିଆଲ ମିଡିଆରେ ଫଟୋ ଛାଡ଼ନ୍ତୁ ନାହିଁ। ଘରକୁ ଡବଲ ଲକ୍ କରିବା ସହ ଅଧିକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ଅପିଲ କରିଛି ପୋଲିସ। ଅପରାଧୀଙ୍କୁ କମିସନରେଟ ପୋଲିସର ଚେତାବନୀ, ସହର ଛାଡ଼ ନହେଲେ ଅପରାଧୀ ଛାଡ଼, ନହେଲେ ଜେଲ୍ ହେଉଛି ଶେଷ ଠିକଣା। Bureau report,